ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ଦୀପ୍ତି, କୋଉଠି ତୁ?
ହଁ, କହ।
ଆରେ ୟାର, ମୁଁ ଆଜି ନାଇଟ୍ ସିଫ୍ଟ କରିକି ବହୁତ ହି ଫସିଗଲି।
କ'ଣ ହେଇଛି ଯେ?
କ'ଣ ଆଉ ହବ, ତିନି ଜଣଙ୍କୁ କଲ୍ କଲିଣି, କେହି ବି ରେସ୍ପଣ୍ଡ କରୁନାହାନ୍ତି। ଆଉ ଏବେ ତ କେଉଁ ଗାଡ଼ି ବି ମିଳୁନି।
ରିତୁ, ତୁ ଅନଲାଇନ୍ କ୍ୟାବ୍ ବୁକ୍ କରୁନୁ।
ମୁଁ 15 ମିନିଟ୍ ହବ ଅନଲାଇନ୍ କ୍ୟାବ୍ ବୁକ୍ କରିସାରିଛି, ବଟ୍ ଗୋଟେ କ୍ୟାବ୍ କନଫର୍ମ ହେଇଥିଲା, ବଟ୍ ସେଇଟା ବି ନିଜ ଆଡ଼ୁ 2 ମିନିଟ୍ ହବ କ୍ୟାନସେଲ୍ କରିଦେଲା। ମୁଁ ଜାଣିପାରୁନି, 11:30 ରାତିରେ କ'ଣ କେହି କଷ୍ଟମର ଘରକୁ ଫେରନ୍ତିନି? କ୍ୟାବ୍ ବାଲା ନା ବହୁତ ହି ମତଲବୀ।
ସେଥିପାଇଁ ସବୁବେଳେ କହୁଛି, ନିଜ ପାଇଁ ଗୋଟେ ଟୁ ହ୍ୱିଲର ନେନେ।
ଆରେ ୟାର, ତୁ ତ ଜାଣିଛୁ ନା ଏଇଟା ମୋର ନ୍ୟୁ ଜବ୍, ବାଇକ୍ ନେବାଟା ପସିବଲ୍ ନୁହେଁ। କିଏ ଜାଣିଥିଲା ଏତେ ପ୍ରୋବ୍ଲେମ୍ ହବ ବୋଲି? ଆରେ ଶୁଣ ନା, ପ୍ଲିଜ୍ କାହାକୁ ଟିକେ କହିକି ମୋତେ ପିକଅପ୍ କରେଇ ନେ ନା।
ଏବେ କାହାକୁ କହିବି? ତୋ ଅଫିସ୍ ଯୋଉ ଜାଗାରେ, ମୋ ଘର ଏଇଠୁ 25 କିଲୋମିଟର। ଓକେ, ତୁ ଟେନସନ୍ ନେନା, ମୁଁ ଟ୍ରାଏ କରୁଛି।
ମ୍ୟାଡ଼ାମ, କାହାକୁ ଅପେକ୍ଷା କରିଛନ୍ତି?
ନୋ।
ଆରେ, ଏତେ ରାତିରେ ପୁଣି ଆପଣ ଏକୁଟିଆ, କହୁନାହାନ୍ତି, ମୁଁ ଆପଣଙ୍କୁ ନେଇକି ଛାଡ଼ିଦେବି ଟିକେ।
ନାଇଁ, ଆପଣ ଯାଆନ୍ତୁ, ମୋର ଜଣେ ଆସିବାର ଅଛି।
ଆରେ, କ'ଣ ଲାଜ କରୁଛନ୍ତି କି? କହୁନାହାନ୍ତି, କେତେ ନବ? ଆରେ, ଆମେ ଲୋକାଲ ଟୋକା, ଜମା ବି ଧୋକା ଦବୁନି। ବସନ୍ତୁ।
ନା, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି, ନହେଲେ ମୁଁ ଚିଲେଇବି।
ଠିକ।
ମ୍ୟାଡ଼ାମ, କୁଆଡ଼େ ଯିବେ କି?
ଶାସ୍ତ୍ରୀ ନଗର।
ଶାସ୍ତ୍ରୀ ନଗର 4 ନମ୍ବର ପାଖ ତ?
ହଁ।
ଏତେ ବାଟ? 400 ଟଙ୍କା ନେବି।
କେତେ ବାଟ କି ଏତେ ବାଟ କହୁଛ? 250 ଟଙ୍କା ଲାଷ୍ଟ ଦେବି, ଚାଲ।
ଇଏ ରୁଟ୍ରେ ଗାଡ଼ି ଆଉ ମିଳିବନି। ରାତି 12ଟା ହେଲାଣି ପରା। ଫାଇନାଲ 380 ଦେବେ, ବସ, ନହେଲେ ଖସ।
250 ଟଙ୍କା କରୁନ ଭାଇନା।
ମ୍ୟାଡ଼ାମ, ତେଲ ରେଟ୍ ପରା, ତେଲ ରେଟ୍ କେତେ ହେଲାଣି ଆପଣ ଜାଣୁଛନ୍ତି? ବାର୍ଗିଂ କଲେ ଆମେ କ'ଣ ଯିବୁ?
ଚାଲ।
ଯିବା।
ହ୍ୟାଲୋ ଦୀପ୍ତି, କ'ଣ ହେଲା? ତୋ ଫୋନ୍ ଲାଗୁନଥିଲା।
ମେ ବି ନେଟୱାର୍କ ଇସ୍ୟୁ। ଶୁଣ ନା, ସରି ୟାର, ଏବେ କେହି ବି ଠିକ୍ ହେଇପାରୁନାହାନ୍ତି ଏତେ ବାଟ ଯିବା ପାଇଁ। ତୁ ଏବେ କୋଉଠି?
ହଁ, ମୁଁ ଗୋଟେ ଅଟୋ ପାଇଗଲି, ଯାଉଛି।
ଶୁଣ, ଟେନସନ୍ ନେନା, ରିଲାକ୍ସ ହେଇକି ଯା। ଯଦି କିଛି ପ୍ରୋବ୍ଲେମ୍ ହବ, 100 ଡାଏଲ୍ କରିବୁ, ନହେଲେ ମୋତେ ଫୋନ୍ କରିବୁ, okay?
Okay, bye, thanks.
Okay, bye.
ଭାଇନା, ଟିକେ ଜୋରେ ଚାଲୁନାହାନ୍ତି, ଲେଟ୍ ହେଇଯାଉଛି।
ନା, ଦ୍ରୁତଗତି ମହାବିପତ୍ତି, ସ୍ଲୋ ଡ୍ରାଇଭିଂ ସେଭ୍ ଲାଇଫ୍। ତମେ ତରତର ହେଲେ ହବ କି? ହଁ କାଲୁ, କୋଉଠି ରେ? ମୁଁ ପୁରା ଯାଉଛି ତୋ ଜିନିଷଟା ନେଇ। ଆରେ ଟିକେ କାଠେଇ ଯା, ତୋ ଜିନିଷଟା ନେଇକିରି ଯାଉଛି, ଟିକେ ସମ୍ଭାଳି ଯା ହେଲା। ଯାଉ ଯାଉ ଯାଉ। ଆମେ ସବୁ ସିଧା ସାଧା ମାର୍କା ମାରା ଭଦ୍ରଲୋକ, ଦି ପ୍ୟାକ୍ ମାରିଦେଲେ ସବୁ ଫୁଲ ବୋବାଲ।
କ'ଣ ହେଲା ଭାଇନା, ଗାଡ଼ି କାହିଁ ରୋକିଲେ ଯେ?
ନାଇଁ ନାଇଁ, ନିଜ ପିଲାଟା ତ, କିଛି ଅସୁବିଧା ନାହିଁ।
ବସ୍। ଇଏ ରଘୁ ଭାଇ, ଏତେ ରାତିରେ କୁଆଡ଼େ ମୋ ଝୁଲଣ ଝୁଲିଲା ଭଳିଆ ହଉଛୁ? ମୋ ଜିନିଷଟା ରଖୁଛୁ ଟି? ମୁଁ କହିଛି ମାନେ ଦେବି ଦେବି।
ବ ବ।
ନା, ମୁଁ ଏଠି ବସିବି ନାହିଁ, ମୁଁ ପଛରେ ବସିବି। ରଘୁ ଭାଇ, ଆରେ ଭାଇ, ଟିକେ ଜଲ୍ଦି ଚାଲେ, ମତେ ଭୋକ ଲାଗିଲାଣି।
ଭାଇ, ଠିକ ସେ ବସୁନାହାନ୍ତି ସାଇଡ୍ ହେଇକି।
ବୁଝିଲ ରଘୁ ଭାଇ, ଆଜିକାଲି ଭଲ କହିଲେ ଖରାପ ମ। ଗାଡ଼ି କୋଉଠି ଯିବ କି? ଶାସ୍ତ୍ରୀନଗର। ଆଚ୍ଛା ଆଚ୍ଛା, ଆଜି ମୌସମଟା ନାଙ୍ଘାଇଛି। ମନର ସଭା କାଗଜରେ ଲେଖିଛି ନା ତୋର, ଲେଖିଛି ନା ତୋର, धीरे धीरे से दिल को चुराना, धीरे धीरे।
ଭାଇ, ମୁଁ କହିଲି ନା ଆପଣଙ୍କୁ ଠିକ ସେ ବସନ୍ତୁ ବୋଲି।
दिल दीवाना बिन सजना के।
ଭାଇନା, ଏପଟେ କ'ଣ ଆଣିଲେ ଯେ? ମେନ୍ ରୋଡ ଦେଇ ଚାଲୁନାହାନ୍ତି।
କଥା କ'ଣ କି ମ୍ୟାଡ଼ାମ, ସେପଟେ ଚେକିଂ ହେଉଛି ତ, ମୋର କାଗଜପତ୍ର ଟିକେ ଠିକ୍ ନାହିଁ। ଆପଣ ବସୁନାହାନ୍ତି, କିଛି ଅସୁବିଧା ନାହିଁ।
କ'ଣ ହଉଛି ଏସବୁ? କହିଲି ନା ଛାଡ଼ ବୋଲି। ଦେଖିବେ, ଏବେ ପୋଲିସକୁ ଫୋନ କରିବି। କ'ଣ ହଉଛି ଏସବୁ? ଇଡିଏଟ୍। ଭାଇ, ଟିକେ ଦେଖିଲେ ଏଠି କ'ଣ ହଉଛି। ଛାଡ଼।
ପ୍ଲିଜ ଟିକେ କୋଅପରେଟ୍ କର ନା। ଯାନି।
ଛାଡ଼।
ବାହାରକୁ।
ଛାଡ଼ିବେ ନହେଲେ ଚିଲେଇବି ମୁଁ, ପୋଲିସ ବି ଡାକିବି ମୁଁ। କି ଅଭଦ୍ରଟା ମ! ଛାଡ଼, ଛାଡ଼।
ଶଳା ହାରାମି, ତୋର କ'ଣ ହଉଛି କ'ଣ? ହଁ, ମୁଁ ଏଯାଏଁ ତ କିଛି କହୁନି, ସମ୍ଭାଳିଛି ବୋଲି ତୁ କ'ଣ ପେଟ ଖୋଲିବୁ ନା କ'ଣ? ତୁ ଏଇଟା ଢବଡ଼ା ମୁଁ ଜାଣିନଥିଲି।
ଏ ଶଳା, ତୁ ମୋ ଉପରେ ହାତ ଉଠେଇ ଦେଲୁ ମୋ ଗାଲିଆ।
ତୁ କ'ଣ ଭାବୁଛୁ କ'ଣ ବେ? ହଁ, ତୋ ସହିତ ମୁଁ ବସିକି ମାଲ ପିଇ ଦଉଛି ବୋଲି ତୁ ଲେଡ଼ିଜଟା ଦେହରେ ହାତ ମାରିବୁ? ତୁ ଯାହା ନାହିଁ ତାହା କରିବୁ, ମୁଁ ବସିକି ଚୁପି ଦେଖିବି? ତୁ ଏତେ ଢବଡ଼ ଶଳା, ଚାଲ ଚାଲ ମୁଁ।
ମୁଁ ଯିବିନି ଭାଇ।
ସରି ମ୍ୟାଡ଼ାମ୍, ମୁଁ ଜାଣିଛି ଆପଣମାନଙ୍କର କ'ଣ ଡର ଥିଲା, ଭୟ ଥିଲା। ମୋର ବି ଭୁଲ ଥିଲା, ସେ ପିଲାକୁ କିଛି ବସିବାର ନଥିଲା। ବ୍ୟସ୍ତ ହୁଅନ୍ତୁନି, ମୋର ବି ମା ଭଉଣୀ ଅଛନ୍ତି। ଗୋଟେ ଝିଅର ଇଜ୍ଜତ କେତେ ମୂଲ୍ୟବାନ ସେଇଟା ମୋତେ ବହୁତ ଭଲ ଭାବରେ ଜଣା। ଭଉଣୀ, ଗୋଟେ କଥା କହିବି, ବେପାର ବେପାର ଜାଗାରେ, ସାଙ୍ଗ ସାଙ୍ଗ ଜାଗାରେ। ଆପଣ ବସନ୍ତୁ, ଆଉ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ସୁରକ୍ଷିତ ସହ ନେଇ ଘରେ ଛାଡ଼ିକିରି ଆସିବି। ପ୍ଲିଜ୍ ବସନ୍ତୁ ନା, ମୁଁ ଆପଣଙ୍କୁ ସୁରକ୍ଷିତ ସହ ନେଇ ଘରେ ଛାଡ଼ିକିରି ଆସିବି। ବସନ୍ତୁ।
ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଦେଖିଲେ ନା ପୁରା ଭିଡ଼ିଓ କେମିତି ଲାଗିଲା? ଆଚ୍ଛା, ମୋ ଜାଗାରେ ଯଦି ଆପଣମାନେ ଥାନ୍ତେ ତାହେଲେ କ'ଣ କରିଥାନ୍ତେ? ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର ଆଜ୍ଞା। ମୋ ନାଁ ସୁକାନ୍ତ, ମୁଁ ଜଣେ ରିଏଲ୍ ଅଟୋଵାଲା। ମୋର କହିବାର କଥା ହେଲା, ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଆପଣମାନେ କେହି ବି ଗାଡ଼ି ଚଲାବେଳେ, ଡ୍ରାଇଭିଂ କଲା ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ପ୍ରତ୍ୟେକ ପ୍ୟାସେଞ୍ଜର ହେଉଛନ୍ତି ଆମର ଅତିଥି। ଆମେମାନେ ନିଶ୍ଚିତ ସମସ୍ତେ ତାଙ୍କୁ ସମ୍ମାନ ଦେବା, ରେସପେକ୍ଟ କରିବା।
ଆଜ୍ଞା ନମସ୍କାର। ଆମ ଦୁଇ ଜଣଙ୍କୁ ଆପଣ ଖରାପ ଭାବିବେନି। ଆମ ଦେଶ, ଦୁନିଆ ବା ସମାଜରେ ଏମିତି ଘଟଣା କ'ଣ ଡେଲି ଡେଲି ଘଟୁନି କି? ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ଝିଅ କିମ୍ବା ନାରୀ ରାସ୍ତାରେ ଦିନରେ କିମ୍ବା ରାତିରେ ଏକା ଯାଉଥାଏ, କେବେ ହେଲେ ଆପଣ ହଇରାଣ କରିବେନି କି କମେଣ୍ଟ ମାରିବେନି କି ତାକୁ ହାରାସ କରିବେନି। ବରଂ ଯଦି ପାଇବେ ତାକୁ ସାହାଯ୍ୟର ହାତ ବଢ଼େଇବେ ନା କ'ଣ ଭାଇ?
ଠିକ୍ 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 ଠିକ୍। ଭିଡ଼ିଓ ଭଲ ଲାଗିଥିଲା ଆପଣମାନଙ୍କୁ, ଆପଣମାନେ ବହୁତ ସଂଖ୍ୟାରେ ସେୟାର କରିବେ।
ପଦ୍ମଜା ଏଣ୍ଟରଟେନମେଣ୍ଟକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାଏ।
ବାଏ।